ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ମାରୁଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ବରଗଡ଼ ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଟଙ୍କା ଜମା କରି ଆସୁଥିବା ଜଣେ ବ୍ୟକ୍ତିଙ୍କ ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରୁଥିବା ବେଳେ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ପରେ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ବ୍ୟାଗ ଜବତ କରିବା ସହ ଉକ୍ତ ଲୁଟେରାକୁ ଗିରଫ କରିଛି।
ମୋ ନାଁ ନିରଞ୍ଜନ ମୁଗୁରି ଆଜ୍ଞା। ମୁଇଁ ଲସ୍ତଲା ଗ୍ରାମ, ଅତାବିରା ବ୍ଲକ ଗାଁ ବାସିନ୍ଦା। ମୁଇଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ, ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ଆମର ବରଗଡ଼ ଯେନ୍ ଅଛି ଆମ SBI main ବ୍ରାଞ୍ଚଟା, ସେନ ସେ ପଇସା ଦେଖି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା ଲକ୍ଷେ ପାଖେ ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଦେଖି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଦେଖି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋର୍ ସାଙ୍ଗେ ଗୋଟେ ଇଟଲି ବାଲା, ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ହାତ ଉଠେଇକିରି ପଳଉଥିଲା ସାର୍। ସେଟା ମୁଇଁ ତ କିଛି ଏଇଟା ନାଇଁ ଜାନି ସାର୍, ମୋର ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି, ସେ ତାର ଯେନ୍ତା ଦିଶୁଛି, ସେ ଗୋଟେ ଖାଇଲା ପିଲା ଘର ଛୁଆ। ସେ ଗୋଟେ ଏକଲା ଥିଲା ସାର୍। ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ। କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇୟା ସାର୍ କରସୁଁ। ବୋଲେ ମୁଇଁ ଯେତେବେଳେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଆକ୍ସିଡେଣ୍ଟ ମାରିଲି ତାହାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେ ନେଲା, ଫେର ହପକେ ନେଲା ସାର୍। ତାପରେ ମୋର ମୋବାଇଲ ବି ଆଉ ଟିକେ ଭାଙ୍ଗି ଦେଇছে। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଳଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋଇ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନ ର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ତାହାକେ ଧରବାର ଲାଗି ଆମେ ଏଇଟା ହେଲୁ, ସକ୍ସେସ ହେଲୁ। ମତେ ଭଲ ଲାଗଲା, ମୁଇଁ କାହାର ପବ୍ଲିକ ର କିଛି ଆଇଲି ବୋଲିକିରି ମତେ ଭଲ ଲାଗଲା ସାର୍।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।